କିଛି ଗୋଟେ ସମସ୍ୟାଟା ବଡ଼ ହେଇଥିବା ଯେନ୍ଥିର୍ ଲାଗି ବୋଲିକରି ଇ ଜାଗାକେ ଆସିଛନ୍ ଆପଣମାନେ। ଏଇଟା ଦେଖୁନ୍, ଗୋଟେ ଛୋଟ ବାଡ଼ି ଗୋଟେ ଧରଲେ ଆଜ୍ଞା, ଠେଙ୍ଗା ଗୋଟେ ଧରଲେ ଆଉ ଦଲ ଦଲି କରି ଇ ଜାଗାକେ ଆସିଲେ ଆଉ ରହିଛନ୍।
ଟାଙ୍କି ବନଲାର 3 ବର୍ଷ ହେଇଗଲା, ବାକି ପାଏନ୍ ଭଲସେ ମିଲବାର୍। କେତେବେଲେ ପାଇପ୍ ଫାଟି ଯାଉଛେ, କେତେବେଲେ ମଟର ପୋଡ଼ି ଯାଉଛେ, କେତେବେଲେ ବୋଲଛେ ମକେ ଦରମା ନାଇଁ ମିଲବାର୍। ୟା ଫିର୍ ପାଏନ୍ ଦଉ ହେଲା ତାକି ତୁଡ଼ି ଦେମୁ, ସିଧା କଥା।
ନାଇଁ ବୁଝି ହେଲା, ଆଉ ଥରେ କୁହନ୍ତୁ, କାଣା କହିବା ଲାଗି ଚାହିଁଲେ?
ଯଦି ପାଏନ୍ ଦେବାର ଅଛି ଭଲ କରି ଦଉନ୍, ଟାକି କାଁ ଚେହେରା ଦେଖାବାକୁ ବନାଇଛେ ଆଜ୍ଞା।
ସରପଞ୍ଚକେ ବି କହିଥିଲୁ, ସମିତି ଆଜ୍ଞାକେ ବି କହିଥିଲୁ, ଜେଇ ଆଜ୍ଞାକେ ବି କହିଥିଲୁ। ଏଇ ଆଜ୍ଞା ବେଲେ ଠିକ୍ ଅଛେ, ମୁଇଁ କହିମି ମଞ୍ଜି ଠିକାଦାରକେ ଆଉ ସେ ଠିକାଦାର କରି କରି ଦେବେ। ତ ସେ ଆମର ସରପଞ୍ଚ ଆଜ୍ଞା ବି ଠିକ୍ ଅଛେ, କରି କରି ଦେବ ତାହେଲେ ବୋଲି କହିଲେ ସରପଞ୍ଚ ଆଜ୍ଞା। ତ ଆଜି ପର୍ଯ୍ୟନ୍ତ 6 ମାସ ହେଲା, ସେ ଠିକାଦାର ବି ଆସବାର ନାଇଁ କି ସେ କାମ ବି ନାଇଁ ହେଇପାରବାର ଆଜ୍ଞା।
ତମର ଘରକେ ପାଣି ଯାଉଛି କି ନାଇଁ? ସରକାର ତ ଡିମଡିମା ପିଟୁଛନ୍ ଯେ ସବୁ ଘରକେ ପାଣି ଦେବୁ।
ଆର୍ ଏତ୍କି ଲୋକ୍ କାଁ କରି ଜମା ହେତୁ ଆଜ୍ଞା? ହାଁ, ଆର୍ ଦାବି କାଁ କରି କରତୁ?
ପାଣି ବିଲକୁଲ ଆପଣ ମାନେ କେନ୍ତା କରୁଛନ୍ ଏଇ ଯେନ୍ ପାଣି ନାଇଁ ଯିବା ଘରକେ ବୋଲେ?
ପାଣି ବିଲକୁଲ ନାଇଁ ଯିବା। ବୋରିଂର ସେ ବାବା ମଠର ପାନ୍ ଆନୁଛନ୍, ସେ ବାବା ମଠରୁ ପାନ୍ ଆଣି କରି ଚଲୁଛୁଁ।
ଜେଇ ଆଜ୍ଞାକେ କଲ୍ କନୁ, ଜେଇ ବେଲେ ମୁଁ କିଛି କରି ନାଇଁ ପାରେ। ମୁଇଁ ଯେହେତୁ ତିନି ଚାରି ଥର ଗନି ନା ଆପଣଙ୍କର ଗାଁକେ, ମୁଇଁ କାଣା କହିପାରମି? ମୁଇଁ କିଛି କରି ନାଇଁ ପାରେ, ଆପଣ ଗାଁରେ ମିଟିଂ କରୁନ୍ ଆର୍ ସେ ଜିନିଷ୍ କରୁନ୍, ତମେ ଜାଣା କରବା ସେ କରୁନ୍ ବେଲେ। ସରପଞ୍ଚ ଆଜ୍ଞାକେ ବି ଜଣଉଛୁଁ, ସମିତି ଆଜ୍ଞାକେ ଜଣଉଛୁଁ, ସବୁ ଚୁପ୍। କାଁ କରମୁ ଆମେ? ଏତେ ଲାଗି ଆସିଛୁଁ ଆଜ୍ଞା, ଏଇଟା କାଁ କରମୁ ଆରୁ?
ବନ୍ଧ ମାନେ ବି ଅଣ୍ଟି ଉଠା ଗଲାନ ଇଛନ୍ ଖରା ଦିନ ହେଲା ଯେ। ହେଁ, ହେ ଦେଖିଛ, ପାନ୍ ଟିକେ ଟିକେ ଗୁଲା ପାନ୍ ଅଛେ, ନେଇ ଚାଲି ପାରଲା ଲୋକ ତ ସେଠାନେ ଗାଧୁଛୁଁ, ଗାଡ଼ି ମଟର ତି ଗଲା ଲୋକ ସେ ବନ୍ଧକେ ଯାଉଛନ୍, 1 କିଲୋମିଟର ଅଛି।
ନିହାତି ଭାବରେ ସେହି ସରକାରଙ୍କର ଯୋଜନାରୁ ଯେ ଲକ୍ଷାଧିକ ଟଙ୍କା ଖର୍ଚ୍ଚା କରାହେଲା, ସେହି ଖର୍ଚ୍ଚାଟା ଗଲା କେନ୍ ଆଡ଼େ? ଇ ଗାଁର ଲୋକମାନଙ୍କ ଉପକୃତ ହେବାର ଲାଗି ବୋଲିକରି କରାଯାଇଥିଲା, କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଯଦି ଦେଖାଯିବା ବୋଇଲେ କିଛି ବି ଉପକୃତ ହେଇନି ପାରବା। ଗାଁର ଲୋକମାନେ ପାଣିର ଲାଗି ଆଜି ବି ତରସୁଛନ୍। ଜୁହାର, ଆପଣମାନେ ଜାଣିଛନ୍ ଇହାଦେ ସମୟ ଆସି ସାରିଛେ ଖରା ମାସର, ଆଉ ଇ ସମୟରେ ଅଧିକ କରି ଅସୁବିଧା ହେସି ବୋଲେ ସେଟା ହଉଛେ ପାଣିର ସମସ୍ୟା। ଦେଖିପାରୁଥିବେ ମୋର ପଛଆଡ଼େ କିଛି ବୁଦ୍ଧିଜୀବୀ ଆଜ୍ଞା ମାନେ ଅଛନ୍, ଗୋଟେ ଗାଁର ମା ମାନେ ଅଛନ୍, ପୁରା ସମସ୍ତେ ଏକଜୁଟ ହେଇଛନ୍। ଆଉ ଇ ଜାଗାରେ ତାଙ୍କର ଗୋଟେ ଅଭିଯୋଗ ରହିଛେ ଯେ ତାଙ୍କର ଗାଁକେ ଇହାଦେ ଅବହେଳିତ ରଖାଯାଉଛି। କାଁଥିର୍ ଲାଗି ଅବହେଳିତ ରଖାଯାଉଛେ? କାଁ ହେଲା ଯେ ଏତେ ଲୋକ ଇଆଡ଼ୁ ଦେଖୁନ୍, ଆପଣମାନକେ ଦେଖିଲେ କମ୍ ଲାଗୁଥିବା। ମାଙ୍କୁ ମୁଇଁ ବୁଝଉଥିଲି କି ଆପଣମାନେ ଗୋଟେ ସାଇଡ଼୍ରେ ହେଇଯାଉନ୍, କ୍ୟାମେରାରେ ଆସିବେ ବୋଲିକରି, ଫେର୍ ବି ସେମାନେ ଏଇ ଜାଗାକେ ନାଇଁ ଆସୁଥାଇ। ଏ ଦେଖୁନ୍, ପୁରା ଗାଁର ଯେତେ ବି ଅଛନ୍ ସମସ୍ତେ ଏଇ ଜାଗାକେ ଉପସ୍ଥିତ ହେଇ ଆସିଛନ୍। ମାନେ କିଛି ଗୋଟେ ସମସ୍ୟାଟା ବଡ଼ ହେଇଥିବା ଯେନ୍ଥିର୍ ଲାଗି ବୋଲିକରି ଏଇ ଜାଗାକେ ଆସିଛନ୍ ଆପଣମାନେ। ଏଇଟା ଦେଖୁନ୍, ଗୋଟେ ଛୋଟ ବାଡ଼ି ଗୋଟେ ଧରଲେ ଆଜ୍ଞା, ଠେଙ୍ଗା ଗୋଟେ ଧରଲେ ଆଉ ଦଲ ଦଲି କରି ଏଇ ଜାଗାକେ ଆସିଲେ ଆଉ ରହିଛନ୍। ପହଲା ତ ଆପଣଙ୍କ ଠାରୁ ଜାଣବା ଲାଗି ଚାହମା, ଆପଣ ଏତ୍କି ଦୁରିଆକେ ଆସିଲେ, କାଣା ଅଭିଯୋଗ ରହିଛି ଯେ ଆପଣମାନେ ସମସ୍ତେ ଏକଜୁଟ ହେଇକରି ଏଇ ଜାଗାକେ ଆସିଛନ୍ ବାଡ଼ି ଗୋଟେ ଧରି?
ହେଟା ତ ଆଜ୍ଞା ଦେଖୁନ୍, ପାଣି କାଜି କେତେ କିଲିବିଲି ହଉଛନ୍ ଆମର୍ ଘରେ। ହେଁ, ଆମେ ଛୋଟା କୁଲା ଲୋକ କେନ୍ ବାର ପାନି ଫୁଟି ଗଲେ ତ ଆମେ ଗାଧି ପାରମୁ।
ଆପଣଙ୍କର ଗାଁରେ ପାଣି ନିନ?
ନାଇଁ ନ।
ଏଟା କେନ୍ ଗାଁ?
ଅଛି 1 କିଲୋମିଟର।
ଗାଁ କେନ୍ ଗାଁ ଏଇଟା?
ଏଇଟା କନ୍ଦବାହାଲ।
ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କନ୍ଦବାହାଲ ଗାଁ। ଆମେ ସେହି ଗାଁରେ ଅଛୁଁ। ଆଉ ଇ ଗାଁରେ ଆଜ୍ଞା ଦେଖିପାରୁଥିବେ ପଛଆଡ଼େ ଗୋଟେ ଓଭର ଟ୍ୟାଙ୍କ ବନାଯାଇଛି, ଯେନ୍ଟାକି ବସୁଧା ଯୋଜନାରେ ବନାଯାଇଛି। କିନ୍ତୁ ସେହି ବସୁଧା ଯୋଜନାରେ ଏନ୍ତା ହିସାବେ ମାନେ ଗଫଲତି କରି ଦିଆହେଲା ଯେ ଇ ଗାଁର ଲୋକମାନେ ଆଜି ତକ୍ ବି ପାଣି ଟିକେ ପାଇ ନି ପାରବା। ତାଲ ଆଜ୍ଞା ମାନେ ଅଛନ୍, ଅଧିକା ଆଲୋଚନା କର୍ମା ସେହି ଆଜ୍ଞା ମାନଙ୍କର ସାଙ୍ଗେ। କାଣା କହବା ଲାଗି ଚାହିଁବେ, ଆପଣଙ୍କର ଯେନ୍ ସମସ୍ୟା ରହିଛେ ସେଥିଲାଗି ବୋଲିକରି ଗାଁର ସମସ୍ତେ ବାହାରିଲେ ଇହାଦେ ଆଉ ଏକଜୁଟ ହେଇକରି ଏଇଟା ପାଣି ଟାଙ୍କିର ସାମ୍ନାରେ ରହିଛନ୍, କାଣା କହବା ଲାଗି ଚାହିଁବେ?
ମେନ୍ ପ୍ରୋବ୍ଲେମ୍ ଆଜ୍ଞା ଆମର ପାଣିର ବହୁତ। ମୋର୍ ନାଁ ହଉଛି ଜିତେନ୍ଦ୍ର ସାହୁ, କନ୍ଦବାହାଲର। ତ ପାଣିର ବହୁତ ସମସ୍ୟା ରହୁଛେ, ଯେହେତୁ ଗଭର୍ଣ୍ଣମେଣ୍ଟ ଆମକେ ବନେଇଛେ, ଓଭର ଟ୍ୟାଙ୍କଟା ବନେଇ ଦେଇଛେ, ତ ସେଥିର ସୁବିଧାଟା ଆମେ କିଏ ପାଇ ନାଇଁ ପାରବାର୍। ତ ପାଣି ତ କେବେ ଚାଲୁଛେ, ମାସେ ଚାଲିଲେ 6 ମାସ ବି ବନ୍ଦ ହେଇଯାଉଛେ। ସେ ପାଣିର ଫେର୍ ତାକେ କହେମୁ ବୋଇଲେ ନାଇଁ ପାଣି ନାଇଁ, ମତେ ସେ ବୋଲୁଛନ୍ ମତେ ଦରମା ନାଇଁ ମିଲବାର୍। ଦରମା ମିଲଲା ପରେ ଫେର୍ ଚଲୁଛେ, କେବେ ମୋଟର ଖରାପ ହେଇଯାଉଛେ ବୋଲୁଛନ୍। ଆଉ ସେ ଠିକାଦାରକେ କଲ୍ କଲେ ବୋଲେ ଆମର୍ କଲ୍ କେବେ ରିସିଭ୍ କଲେ ତ କହୁଛନ୍ ଯାଉଛୁଁ ଆମେ, ମୁଇଁ ମିସ୍ତ୍ରୀ ପଠଉଛେଁ, ଖରାପ ହେଇଛେ ବନାମି କହୁଛନ୍। ଆଉ ସେଟା ହେନ୍ତି ଅବହେଳା ହେଇକରି ସେ 6 ମାସ ବର୍ଷେ ବି ଚୁପ୍ ପଡ଼ିଯାଉଛନ୍।
ମାନେ ଏଇ ଯେନ୍ ଓଭର ଟ୍ୟାଙ୍କ ବନିଥିଲା, ଏଇ ଓଭର ଟ୍ୟାଙ୍କ ବନିକରି କେତେ ଦିନ ହେଲାନ?
3 ବର୍ଷ ହେଇଗଲାଣି।
3 ବର୍ଷ ଭିତରେ ଆପଣମାନେ ପାଣି କେତେ ଥର ପାଇଛନ୍?
କାଉଣ୍ଟିଂ ଯଦି କର୍ମୁ 3 ବର୍ଷରେ ବେଶୀ ବେଶୀ 3 ମାସ କ'ଣ ହେଇପାରବା।
3 ମାସ ଖଣ୍ଡେ ପାଇଛନ୍, ବାକି 3 ବର୍ଷ ପୁରା ହେନ୍ତା ଗାୟବ ହେଇଯାଇଛେ। ଦେଖିପାରୁଥିବେ ଏ ଗାଁର ଲୋକମାନେ ପାଣିର ସମସ୍ୟାର ସମ୍ମୁଖୀନ ହଉଛନ୍, ଯେନ୍ତି ଲାଗି ବୋଲିକରି ମା ମାନେ ଏଇ ଜାଗାରେ ଏକଜୁଟ ହେଇଛନ୍। ଆପଣ କାଣା କହବାର୍ ଲାଗି ଚାହିଁବେ? ଇହାଦେ ଛୁଆ ଗୋଟେକେ ଧରିକରି ଖରା ତରାରେ ଆସିଲେ ଆଉ ଏଇ ଜାଗାରେ ପାଣିର ଲାଗି ବୋଲିକରି ତରସି କରି ଅଭିଯୋଗ କରୁଛନ୍। ପ୍ରଶାସନକୁ କେବେ ଏଇ ବିଷୟରେ ଜଣେଇଛନ୍ କି ନାଇଁ ଜଣାବା କି କାଣା?
ନାଇଁ ଆଜ୍ଞା, ଆମେ ହେଲ୍ପ, ମୋର୍ ନାଁ ରୀନା ସାହୁ। ଆମେ ଇଟା ଫୋନ୍ କରିଥିନୁ, ହେଲ୍ପଲାଇନ୍କେ ବି ଫୋନ୍ କରିଥିନୁ, ବେଲେ ସେ ବେଲେ ଆସବେ, ଆସ୍ମୁ, ଚେକ୍ କର୍ମୁ, ଆର୍ ଦିନେ ଫୋନ୍ କର୍ମୁ ବେଲେ କିନି ନାଇଁ, ଆମେ ଯାଇପାରୁ ନାଇଁ, ଆମର୍ ଲଗେ ଇଛନ୍ ସମୟ ନାଇଁ, ଆମେ ଛୁଟି ଲାଗି ଅଛୁଁ। ଫେର୍ ଜେଇ ଆଜ୍ଞାକେ କଲ୍ କନୁ, ଜେଇ ବେଲେ ମୁଁ କିଛି କରି ନାଇଁ ପାରେ। ମୁଇଁ ଯେହେତୁ ତିନି ଚାରି ଥର ଗନି ନା ଆପଣଙ୍କର ଗାଁକେ, ମୁଇଁ କାଣା କହିପାରମି? ମୁଇଁ କିଛି କରି ନାଇଁ ପାରେ, ଆପଣ ଗାଁରେ ମିଟିଂ କରୁନ୍ ଆର୍ ସେ ଜିନିଷ୍ କରୁନ୍, ତମେ ଜାଣା କରବା ସେ କରୁନ୍ ବେଲେ। ସରପଞ୍ଚ ଆଜ୍ଞାକେ ବି ଜଣଉଛୁଁ, ସମିତି ଆଜ୍ଞାକେ ଜଣଉଛୁଁ, ସବୁ ଚୁପ୍। କାଁ କରମୁ ଆମେ? ଏତେ ଲାଗି ଆସିଛୁଁ ଆଜ୍ଞା, ଏଇଟା କାଁ କରମୁ ଆରୁ?
ଇହାଦେ ଉପାୟ ଶୂନ୍ୟ ହେଇକରି ସେଇମାନେ ମିଡ଼ିଆର ସାହାରା ନେବାର ଲାଗି ବୋଲିକରି ଆମକୁ ଫୋନ୍ କରିଥିଲେ, ଯୋଗାଯୋଗ କରିଥିଲେ ଆଉ ସମସ୍ତେ ଇହାଦେ ଏକଜୁଟ ହେଇକରି ଇ ଜାଗାରେ ଅଛନ୍। ମା, କାଣା କହିବାର ଲାଗି ଚାହବ? ତମର ଘରକେ ପାଣି ଯାଉଛି କି ନାଇଁ? ସରକାର ତ ଡିମଡିମା ପିଟୁଛନ୍ ଯେ ସବୁ ଘରକେ ପାଣି ଦେବୁ।
ଆର୍ ଏତ୍କି ଲୋକ କାଁ କରି ଜମା ହେତୁ ଆଜ୍ଞା? ହାଁ, ଆର୍ ଦାବି କାଁ କରି କରତୁ?
ପାଣି ବିଲକୁଲ?
ପାଣି ବିଲକୁଲ ନାଇଁ ଯିବା।
ଆପଣ ମାନେ କେନ୍ତା କରୁଛନ୍ ଏଇ ଯେନ୍ ପାଣି ନାଇଁ ଯିବା ଘରକେ ବୋଲେ?
ବୋରିଂର ସେ ବାବା ମଠର ପାନ୍ ଆନୁଛୁଁ, ଦେଖୁଛନ୍ ସବୁ ଦୁସରା ଗାଁ ଲୋକ ମାନେ ବସ୍ ଗାଡ଼ିରେ ବି ଯାଉଛନ୍, ଦେଖୁଛନ୍, ସେ ବାବା ମଠରୁ ପାନ୍ ଆଣିକରି ଚଲୁଛୁଁ।
କେତେ ଦୂରିଆରୁ ଆଣିକରି ଆସନ୍?
ଏଟା କେତେ କିଲୋମିଟର? ଅଧା କିଲୋମିଟର ହେବା। ହଁ, ସବୁ ଗାଁ ସାରା ଆନି ଯାଉଛୁଁ ସେ ବୋରିଂକେ ପାନ୍ ଆର୍ ଖୁଆ ପିଆ କରୁଛୁଁ। ବନ୍ଦ ମାନେ ବି ଅଣ୍ଟି ଉଠା ଗଲାନ ଇଛନ୍, ଖରା ଦିନ ହେଲା ଯେ। ହେଁ, ହେ ଦେଖିଛ, ପାନ୍ ଟିକେ ଟିକେ ଗୁଲା ପାନ୍ ଅଛେ, ନେଇ ଚାଲି ପାରଲା ଲୋକ ତ ସେଠାନେ ଗାଧୁଛୁଁ, ଗାଡ଼ି ମଟର ତି ଗଲା ଲୋକ ସେ ବନ୍ଧକେ ଯାଉଛନ୍, 1 କିଲୋମିଟର ଅଛି।
ନିହାତି ଭାବରେ ସେହି ସରକାରଙ୍କର ଯୋଜନାରୁ ଯେ ଲକ୍ଷାଧିକ ଟଙ୍କା ଖର୍ଚ୍ଚା କରାହେଲା, ସେହି ଖର୍ଚ୍ଚାଟା ଗଲା କେନାଡ଼େ? ଇ ଗାଁର ଲୋକମାନଙ୍କ ଉପକୃତ ହେବାର ଲାଗି ବୋଲିକରି କରାଯାଇଥିଲା, କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଯଦି ଦେଖାଯିବା ବୋଲେ କିଛି ବି ଉପକୃତ ହେଇନି ପାରବା। ଗାଁର ଲୋକମାନେ ପାଣିର ଲାଗି ଆଜି ବି ତରସୁଛନ୍ ତାଲ। ଆଉ ଦେଖିପାରୁଥିବେ, ଗାଁର ସମସ୍ତେ ଏଇ ଜାଗାକେ ଆସିଛନ୍ ଆଉ ସେହିମାନଙ୍କର ଗୋଟେ ହିଁ ଅଭିଯୋଗ ରହୁଛି। ଆଜ୍ଞା, ଆପଣମାନେ କେତେବେଳେ ଅଭିଯୋଗ କରିଥିଲେ କାହାକେ, କେତେବେଳେ କାଣା କାଣା?
ଅଭିଯୋଗଟା ଆଜ୍ଞା ସରପଞ୍ଚକେ ବି କହିଥିଲୁ, ସମିତି ଆଜ୍ଞାକେ ବି କହିଥିଲୁ, ଜେଇ ଆଜ୍ଞାକେ ବି କହିଥିଲୁ। ତ ଦିନେ ଜେଇ ବି ଆସିଥିଲେ, ସରପଞ୍ଚ ଆଉ ସମିତି ଆଉ ଆମେ କେତେ ଜଣ ହେଇକରି ଗାଁ ଯାକ ପଏଣ୍ଟ ପହଞ୍ଚେଇ ପାଖେ ଯାଇଥିଲୁ ଯେ ପଏଣ୍ଟ ଗୋଟେ ଗୋଟେ ଖୋଲା, ଗୋଟେ ଆମର ହରିଜନ ପଡ଼ାକେ ଟୋଟାଲି ପାଣି ଗୋଟେ ବୁନ୍ଦ ବି ନାଇଁ ଯିବାର୍। ଯେନ୍ 3 ମାସ ଭିତରୁ ସେମାନେ ଗୋଟେ ଦିନ ବି ପାଣି ନାଇଁ ପାଇବାର୍। ଆମେ ଯେହେତୁ ବସ୍ତି ଲୋକ ଟିକେ ପାଇଛୁଁ, ତ ସେ ପଏଣ୍ଟକେ ପାଣି ନାଇଁ ଯିବା ଯୋଉ ସେମାନେ କହିଲୁ ଯେ ଜେଇ ଆଜ୍ଞା ବେଲେ ଠିକ୍ ଅଛେ, ମୁଇଁ କହିମି ମଞ୍ଜି ଠିକାଦାରକେ ଆଉ ସେ ଠିକାଦାର କରି କରି ଦେବେ। ତ ସେ ଆମର ସରପଞ୍ଚ ଆଜ୍ଞା ଠିକ୍ ଅଛେ, କରି କରି ଦେବ ତାହେଲେ ବୋଲି କହିଲେ ସରପଞ୍ଚ ଆଜ୍ଞା। ତ ଆଜି ପର୍ଯ୍ୟନ୍ତ 6 ମାସ ହେଲା, ସେ ଠିକାଦାର ବି ଆସବାର ନାଇଁ କି ସେ କାମ ବି ନାଇଁ ହେଇପାରବାର ଆଜ୍ଞା।
ଆଚ୍ଛା, ଇ ପାଣି ଚଲାବାର କଥା ଆପଣ ବି କହୁଥିଲେ କି ପାଣି ଚଲାବାରଟା କେବେ କେନ୍ତା ଚଲାଲେ ଚଲଉଛନ୍, ନାଇଁ ହେଲେ ନାଇଁ। ଆପଣଙ୍କୁ କାଣା ଲାଗୁଛି, ସେ ବ୍ୟକ୍ତିଙ୍କୁ ପଇସା ନାଇଁ ଦେବା ଯେ ସେଥିଲାଗି ନାଇଁ ଚଲାବେ?
ତାଙ୍କର କହିବା କଥା ହେଲା, ଯେନ୍ ପାଣି ଚଲଉଛନ୍ ସେମାନେ କହୁଛନ୍, କେବେ ଆମେ ପଚରାଲେ କାଁ ହେଲା ନାଇଁ ଚଲାବାର ହେଲେ ପଇସା ବି ସେ ଠିକାଦାର ନାଇଁ ଦେବାର୍, ପଇସା ନାଇଁ ଦେବା ଯୋଗୁରୁ ବନ୍ଦ କରୁଛେଁ। ସେ ପଇସା ଦେଲା ପରେ ଫେର୍ କେବେ ମୋଟର ବି ପୁଡ଼ି ଯାଉଛି, ସେନ୍ତା କହିବା ତାଙ୍କର।
ଦିଆଯାଉଛି କି ନାଇଁ ଦିଆଯିବା, ଆପଣଙ୍କର ପାଖେ ସୂଚନା କାଣା ରହିଛି?
ସେମାନେ ବୋଲଛନ୍ କେବେ ଦଉଛେ ପଇସା, ତ ପଇସାଟା ସେ ରେଗୁଲାର ନାଇଁ ଦେବାର ପରେ ସେ ତାର କହିବା କଥା।
ଦେଖୁନ୍, ଜଣେ ଲୋକ ପଇସା ନାଇଁ ଦେବା ବୋଲେ ତ କେହି ବି କାମ ନାଇଁ କରିପାରେ। ଆପଣ ଫ୍ରିରେ କାମ କରିପାରିବେ କି? କେବେ ନାଇଁ କରିପାରେ। ଯେକୌଣସି ବ୍ୟକ୍ତି ଫ୍ରିରେ କାମ ନାଇଁ କରିପାରେ। ସେହି ବ୍ୟକ୍ତି ପଇସା ପାଉଛି ଆର୍ ଯଦି ବି ଭୁଲ କରୁଛେ ବୋଲେ ସେଟା ଆପଣଙ୍କର ଗାଁର ସେ ବ୍ୟକ୍ତି ଭୁଲ।
ସେ ଠିକାଦାରକେ ଯଦି କହେମୁ ଆମେ ବେଲେ ମୁଇଁ ପଇସା ଟାଇମ୍ରେ ଦଉଛେଁ। ତାର କାର କଥା ସତ, କାର କଥା ମିଛ, ଆମେ ସେଟା ବୁଝି ନି ପାରବାର ଆମେ।
ଏ ଜାଗାতে ତଦନ୍ତର ଜରୁରୀ ଅଛେ, ତଦନ୍ତ କରବାର ଜରୁରୀ ଅଛେ। କନ୍ଧବାହାଲ ଗାଁକେ ଆସିକରି ଟିକେ ତଦନ୍ତ କରାଯାଉ। ଯେନ୍ ବ୍ୟକ୍ତିଙ୍କୁ ଦାୟିତ୍ୱରେ ଦିଆଯାଇଛି, ସେଇ ବ୍ୟକ୍ତି ଠିକ୍ ହିସାବେ ପାଣି କାଁ ହେଲା ଯେ ନାଇଁ ଚଲାବା, ତାର ବ୍ୟବସ୍ଥା କରାଯାଉ। ସେଇ ବ୍ୟକ୍ତିଙ୍କୁ ଠିକ୍ ପାଉଣା ମିଲୁଛେ କି ନାଇଁ ମିଲବା, ତାର ବି ଯାଞ୍ଚ କରାଯାଉ। ଆମେ ତ ସେଇ ବ୍ୟକ୍ତିଙ୍କର ସାଙ୍ଗେ ବି କଥା ହେବା ଲାଗି ଚେଷ୍ଟା କରମୁ। ଆଉ ଇହାଦେ ଦେଖୁନ୍, ଲକ୍ଷାଧିକ ଟଙ୍କାରେ ଗୋଟେ ଟାଙ୍କିଟେ ବନା ହେଲା। ସେହି ଟାଙ୍କି ବନଲା ପରେ ବି ଆଜି ଦର ତକ୍ ଗାଁର ଲୋକ ପାଣି ପାଇ ନି ପାରବା, ଯେନ୍ତି ଲାଗି ବୋଲିକରି ଏକଜୁଟ ହେଇକରି ଆସିଛନ୍ ଆଉ ଇହାଦେ ତାଙ୍କର ଅଭିଯୋଗ କରୁଛନ୍। ଆଉ ଜଣେ ଭାଇ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା କହିବାର ଲାଗି ଚାହବ? ଇହାଦେ ଆପଣଙ୍କର ଗାଁର ଲୋକମାନେ ସମସ୍ତେ ଆସିଛନ୍ ଜାଗାକେ, 3 ବରଷ ହେଲା ପାଣି ନାଇଁ ପାଇବା ବୋଲି କହୁଛନ୍। ନାଟା କାଣା?
ମୋର୍ ନାଁ ଆଜ୍ଞା ସୁକରୁ ଦୁନିଆ। ଦେଖୁନ୍ ଆଜ୍ଞା, ପାଏନ୍ ବନଲା, ଟାଙ୍କି ବନଲା 3 ବର୍ଷ ହେଇଗଲା, ବାକି ପାଏନ୍ ଭଲସେ ନାଇଁ ମିଲବାର୍। କେତେବେଲେ ପାଇପ୍ ଫାଟି ଯାଉଛେ, କେତେବେଲେ ମଟର ପୁଡ଼ି ଯାଉଛେ, କେତେବେଲେ ବୋଲଛେ ମକେ ଦରମା ନାଇଁ ମିଲବାର୍। ୟା ଫିର୍ ପାଏନ୍ ଦଉ, ହେଲା ତାକେ ତୁଡ଼ି ଦେମୁ, ସିଧା କଥା।
ନାଇଁ ବୁଝି ହେଲା, ଆଉ ଥରେ କୁହନ୍ତୁ, କାଣା କହିବାର ଲାଗି ଚାହିଁଲେ?
ଯଦି ପାଏନ୍ ଦେବାର ଅଛି ଭଲ କରି ଦଉନ୍। ଟାଙ୍କି କାଁ ଚେହେରା ଦେଖାବାକ୍ ବନାଇଛେ ଆଜ୍ଞା? ପିଇବା କାଜେ ପିଇବା ପାଣି ବନା ହେଇଛେ। ଯେତେ ଅବସ୍ଥା ଅଛି, କେତେ କେତେ ଅବସ୍ଥା ପାଣି ଲୋକ ଗାଧୁଛନ୍ ବନ୍ଦନ, ବୁଝିଲୁ? ଟିକେ ବନ୍ଧକେ ଟିକେ ଦେଖା ଆପଣ, ବୁଝିଲୁ କି? ପୁରା ଗେଟର ନାଲି ପାଣିର ବି ବତର ପାଣି ବାହାରୁଛେ ଆଜ୍ଞା, ବନ୍ଦ ହେଇ ଜାଣିଲ।
ଆପଣ ଇହାଦେ କାଣା କହିଲେ, ଗୋଟେ ୱାର୍ଡଟେ କହିଲେ ଯେନ୍ଟା?
ବୋଲେ ଯଦି ଆଗକେ ଯଦି ପାଗେ ପାଣି ନେଇ ଦିଆ ହବା ବୋଲେ ତାକି ତୋଡ଼ି ଦିଆଯାଉ, ରହି ତୋଡ଼ି ଦିଆଯାଉ।
ତୋଡ଼ି ଦିଆଯାଉ। ଏଟା 93 ଲକ୍ଷ ଟଙ୍କାରେ ଟାଙ୍କିଟା ବନା ହେଲା ଗାଁର ଉପକୃତ ଲାଗି ବୋଲି।
ଉପକୃତ ଲାଗି। ଏଟା କାର ପାଇସା ବନିଛେ ଆଜ୍ଞା? ପବ୍ଲିକର ପାଇସା ବନିଛେ। ହଁ, ତ ସେ ଠିକାଦାର ଟାଙ୍କି ବନାଲା, ତାର ଦେଖା ଦର୍ଶନ ନେଇ କିଛି, ମିସ୍ତ୍ରୀକେ ପଛେ ରିପେୟାରିଂ କରାବା କଥା, ସେଟା କିଛି ନି, ପାଣି ଚଘାବାର ନାଇଁ, କିଛି ନାଇଁ। ହେଁ।
ଆଗାମୀ ଦିନରେ କାଣା ଭାବିଛନ୍? ରିଏଲରେ ଯଦି ମାନେ ନାଇଁ ଦିଆଯିବା ପାଣି, ଆପଣଙ୍କର ଗାଁକେ ପାଣି ମିଲି ନାଇଁ ପାରବା ବୋଲେ କାଣା ଭାବିଛନ୍? ଟାଙ୍କି
ଆମେ ଅନଶନ କରମୁ ଆଜ୍ଞା, ଅନଶନ, ରାସ୍ତାଘାଟ ଜାମ୍ କରମୁ, ବ୍ଲକକେ ଯିମୁ, ହରତାଲ କରମୁ।
ବ୍ଲକକେ ଯିବେ, ନିହାତି ଭାବରେ ଦେଖୁନ୍।
ହରତାଲ କରମୁ। କଥା ବହୁତ ଦୂରକେ ଯିବା ଆଜ୍ଞା, ଆର୍ ବି ବହୁତ ଦୂର, କଲେକ୍ଟର ତକ ଯିମୁ ଆମେ।
ଯାହା ହେବା ହେବା, କିନ୍ତୁ ଗାଁର ଲୋକ ପାଣି ପାଇବାର ବହୁତ ଜରୁରୀ ଅଛି। ଯଦି ନାଇଁ ପାଇପାରବେ ତାର ତକ ବୋଲେ ବି ଟାଙ୍କି ତୁଡ଼ି ଦେବାର କଥା ବି।
ତୁଡ଼ି, ହଁ, ବହୁତ ଦୂର ଯିବ, ବହୁତ କଥା ଯିବା।
93 ଲକ୍ଷ ଟଙ୍କା ତୁଡ଼ି ବି ଦିଆଯାଇପାରେ। ଏଇଟା ହଉଛି ଏଇ ଜାଗାର କଥା ହେ। ତ ଦୃଷ୍ଟି ଦେବାର ବହୁତ ଜରୁରୀ ଅଛି। ଆଜ୍ଞା ମାନେ ଡାକିଥିଲେ ଆମକୁ, ତାଙ୍କର ଗୁହାରି କହୁଛନ୍ କି ଆଜ୍ଞା ଯେନ୍ତା କରି ବି ଆମକୁ ପାଣି ଟିକେ ଦିଆଯାଉ। ଯଦି ନାଇଁ ଦିଆଯିବା ବୋଲେ ସେହି ସମୟରେ ଟାଙ୍କି ତୁଡ଼ି ବି ଦିଆଯାଇପାରେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।